ନମ୍ବର କେନ୍ଦ୍ରରୁ ଆଇଛେ। ମୋର୍ ନାଁ ଝରଣା ମେହେର। ଗୋଟେ ମାକେ ଆମେ ଶିଖାମୁ ଯେ ତାର ମାନେ ଘରେ କେନ୍ତିକରି ଜିନିଷ, ତାର ମାନେ ସବୁ ପ୍ରକାର ଜିନିଷ ବନେଇ ହେବା, ବାହାରୁ ନାଇଁ କିଣିଲେ ବି ହେବା, ଘରେ ବନେଇକିରି ତାର ଛୁଆକେ ଖାଇବାର୍କେ ସବୁ ଯାକ ଦେବା, ସବୁ ପ୍ରକାରର ଜିନିଷ। ତାର ମାନେ ସେଟା ଜାଣିଲି। ଇନକେ କେବେ ନାଇଁ ଆସିଥି, ଆଜି ପ୍ରଥମ କରିକିରି ଆଇଛେଁ, ଖୁସି ବି ଲାଗଲା। ସବୁ ମ୍ୟାଡ଼ାମଙ୍କର କଥା ଶୁନିକିରି ବି ଭଲ ଲାଗଲା, ସମସ୍ତଙ୍କର ସାଙ୍ଗେ ମିଶିଲୁ ବି, ସେଟା ବି ଭଲ ଲାଗଲା।
ମ୍ୟାଡ଼ାମ, କିଏ କିଏ ଜାଣିଲ?
ସେ ଫିଲ୍ଡ ନାଇଁ ଚିହ୍ନିଥି, ଏଇଟା ପହଲା ଆସିକିରି ପହଲା ଦେଖିଛେ, ନାଇଁ ଆସିଥି କେବେ।
ପାଳନ କରାଯାଇଛି। ଏଥିରେ ଆମେ ଆମର ଚାରିଟା ଥିମ୍ ଅଛି।
ବାର୍ତ୍ତା ଦେବାର ଅଛି ଯେ ସେମାନେ ଯେନ୍ ଆମର ଏଇ ବର୍ଷର ଥିମ୍ ଅଛି ଚାରିଟା, ସେ ଚାରିଟା ବିଷୟରେ ଗାଁ ଗହଳିରେ ଅଙ୍ଗନବାଡ଼ି ୱାର୍କର ମାନେ କାର୍ଯ୍ୟକ୍ରମ କରିବେ। ଆଉ ସେ ଚାରି ବିଷୟରେ କୁପୋଷଣ କେମିତି ନାଇଁ ହେବା, ସେଥିଲାଗି ସେ 1000 ଦିନର ଗୁରୁତ୍ୱ ଆଉ ଓବେସିଟି ବି କେନ୍ତା ନାଇଁ ହେବା, ଛୁଆମାନଙ୍କୁ ଠିକ୍ ସମୟରେ ଠିକ୍ ଘରୋଇ ଖାଦ୍ୟ ତିଆରି କରବାର୍ ଲାଗି ଦେବେ, ଗାଁ ଗହଳିରେ ମିଳୁଥିବା ସିଜନିଆଲ ଫୁଡ୍ସ ଦେବେ। ଆଉ ସେମାନେ ଆଗେ ଯେନ୍ତା ଆମେ ଯେନ୍ତା ଖାଉଥିଲୁ, ଆମର ମା ମାନେ ଯେନ୍ ଜିନିଷ ଖାଉଥିଲେ, ସେଇ ଜିନିଷ ଛୁଆମାନଙ୍କୁ ଖାଇବାକେ ଦେବେ, ତ ତାଙ୍କର ଠିକ୍ ହିସାବରେ ବିକାଶ ହେଇପାରବା ଆଉ ସ୍ୱାସ୍ଥ୍ୟ ପୁଷ୍ଟିର ଯତ୍ନ ନେଇପାରିବେ। ସେମାନଙ୍କର ଠିକ୍ ସୀମାମ କାର୍ଯ୍ୟରେ ଆମକୁ ଯେମିତି କାର୍ଯ୍ୟକ୍ରମ କରବାକେ ନାଇଁ ପଡ଼ବା।
ଆଜି ଯେ କାର୍ଯ୍ୟକ୍ରମ ଯେନ୍ ଆସିଥିଲା, କିଏ କିଏ ଗେଷ୍ଟ ଆସିଥିଲେ?
ଆଜିର କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସ୍ତରରେ ADM madam ଆସିଥିଲେ, ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, DSW officer ସମସ୍ତ କର୍ମକର୍ତ୍ତା ଆସିଥିଲେ, ସବୁ PO ଆସିଥିଲେ, ଟୋଟାଲ ଡିଷ୍ଟ୍ରିକ୍ଟର ସବୁ CDPO ଆସିଥିଲେ, ଅଲ୍ ନାଇଁ ଗୋଟେ ଗୋଟେ ବ୍ଲକରୁ ପାଞ୍ଚଟା ଲେଖାଁ ସୁପରଭାଇଜର୍ସ ଆସିଥିଲେ, ଆମର ସବୁ ପୋଷଣ BC ଆସିଥିଲେ, ଅଙ୍ଗନବାଡ଼ି ୱାର୍କର ଗୋଟେ ଗୋଟେ ବ୍ଲକରୁ ପାଞ୍ଚ ପାଞ୍ଚଟା ଆସିଥିଲେ, SHG ମା ଆସିଥିଲେ। ଆମର ପ୍ରତିଯୋଗିତା କରାହେଇଥିଲା, ସେଇ ପ୍ରତିଯୋଗିତାରେ ଯେନ୍ମାନେ ଚମ୍ପିୟନ ହେଇଥିଲେ ସେମାନେ ଯୋଗଦାନ ଦେଇଥିଲେ। ଏମିତି ଆମର କାର୍ଯ୍ୟକ୍ରମରେ ଆଉ ହେଲ୍ଥରୁ ବି ଆସିଥିଲେ, ଆଉ ଏଜୁକେସନ୍ ସେକ୍ସନରୁ ବି ଆସିଥିଲେ।
ଆଉ ପ୍ରଦର୍ଶନୀ କ'ଣ କ'ଣ କରାହେଇଥିଲା?
ଆମର ପ୍ରଦର୍ଶନ ତ ମାଣ୍ଡିଆ ଉପରେ ହେଇଥିଲା, ବିଭିନ୍ନ ପ୍ରକାର ଘରୋଇ ଜିନିଷ ହେଇଥିଲା, ତାପରେ ତ୍ରିରଙ୍ଗା ପତାକା ହେଇଥିଲା, ବିଭିନ୍ନ ପ୍ରକାର ସିଜନିଆଲ ଫୁଡ୍ସ ହେଇଥିଲା, ଗାଁ ଗହଳିରେ ମିଳୁଥିବା ସବୁ ପନିପରିବା ଉପରେ ଡେମୋ ହେଇଥିଲା, ଏସବୁ ଉପରେ ଆମର ଡେମନଷ୍ଟ୍ରେସନ ହେଇଥିଲା।